ରେସିପି ଫୁଲକୋବି ଭର୍ତା। ଆପଣମାନେ ତ ବହୁତ ଫୁଲକୋବି ଏବେ କିଣୁଥିବେ, ଖାଉଥିବେ, କମ୍ ରେଟ୍ ଥିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ଭର୍ତା ନେଇକି ଆସିଛି। ବହୁତ ସ୍ୱାଦିଷ୍ଟ, ଏ ଭିତରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ପ୍ରସ୍ତୁତି କରିବା ଫୁଲକୋବି ଭର୍ତା। ଦେଖନ୍ତୁ, ପ୍ରଥମେ ପ୍ୟାନ୍ ନେବେ, କଢ଼େଇରେ ତେଲ ଦେବେ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆପଣ ଚାହିଁଲେ ଏଥିରେ ଫୁଟଣ ପକାଇ ପାରିବେ। ମୁଁ ଜିରା ପକାଉଛି। ଜିରା ପକାଇଲେ ବହୁତ ଟେଷ୍ଟ ହେଇଥାଏ, ମୁଁ ସେଥିପାଇଁ ଜିରା ପକାଉଛି। ଏବେ ଏଥିରେ ପିଆଜ ପକାଇଦେବା, ତାପରେ କଞ୍ଚା ଲଙ୍କା ପକାଇବେ। ଦେଖନ୍ତୁ, ଟିକେ ବହୁତ ପିଆଜ ପକାଇଲେ ବହୁତ ଭଲ ଲାଗିବ। ମୁଁ ଗୋଟେ ବଡ଼ ପିଆଜଟାକୁ କାଟିକି ରଖିଥିଲି, ଆଉ 6-7 ପାଖୁଡ଼ା ରସୁଣକୁ କୁଚେଇ ଦେଇଛି, ତାକୁ ବି ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। ଆକୁ ଟିକେ ଭାଜିବା। ବେଶୀ ଭାଜିବାନି, ବେଶୀ ପୋଡ଼ା ପୋଡ଼ା କରିବାନି, ଟିକେ ଦର କଞ୍ଚା ଥିବ ସେଇଭଳି ଭାଜିବା। ପିଆଜ ହେବା ଭିତରେ ଚାଲନ୍ତୁ ମୁଁ ପ୍ରଥମେ କହିଦେଉଛି, ଫୁଲକୋବିକୁ ଆପଣ ଚାହିଁଲେ କଢ଼େଇରେ ସିଝେଇବେ ବା କୁକର୍ରେ ସିଝେଇବେ। ଖାଲି ଲୁଣ ହଳଦୀ ଦେଇକି ଭଲ ଭାବରେ ଫୁଲକୋବିକୁ ଧୋଇକି ସିଝେଇବେ। ଆଉ ସେଥିରେ ଅଳ୍ପ ପାଣି ଦେବେ, କାହିଁକିନା ପାଣି ଫୁଲକୋବି ଟାଣି ନେବା ଦରକାର। ପାଣି ବଳିଲେ ପାଣିଆ ଲାଗିବ, ସେଥିପାଇଁ ଫୁଲକୋବି ଭଲ ଭାବରେ ପାଣିକୁ ଟାଣି ନେବ। ସେଥିପାଇଁ କଢ଼େଇରେ ସିଝେଇବେ, ଭଲ ହେବ। ମୁଁ କୁକର୍ରେ ସିଝେଇଥିଲି। କଢ଼େଇରେ ଅଳ୍ପ ପାଣି ଦେଇକି ଫୁଲକୋବି ଯେତିକି ନେବା କଥା ସେଇ ହିସାବରେ ଅଳ୍ପ ପାଣି ଦେଇକି ତାକୁ ସିଝେଇବେ। ସିଝିଗଲା ପରେ ଖୋଲା ରଖିଦେବେ। ସେ ପାଣି ଗ୍ୟାସ୍ ଟିକେ ଅନ୍ ଥିବ, ଯେମିତି ପାଣି ଟାଣି ନେବ। ତାପରେ ଦେଖନ୍ତୁ, ଏଭଳି ଭଲ ଭାବରେ ଚକଟି ଦେବ ଫୁଲକୋବିକୁ। ପିଆଜ ତ ହେଇ ଆସିଛି, କଞ୍ଚା କଞ୍ଚା ଦେଖିପାରୁଥିବେ। ସେଥିରେ ଫୁଲକୋବି ଆଉ ଧନିଆ ପତ୍ର ମୁଁ ପକାଇଦେଲି। ଫୁଲକୋବିକୁ ଚକୁଟି ଦେବେ। ଦେଖନ୍ତୁ, ଆପଣ ଚାହିଁଲେ ପିଆଜ ହେଇ ଆସିଲା ପରେ ଟମାଟୋ କାଟିକି ଦେବେ ତ, କାହିଁକିନା ତେଲରେ ଟମାଟୋ ଫ୍ରାଏ ହେଲେ ବହୁତ ଟେଷ୍ଟ ଆସିଥାଏ। ଆପଣ ସେତେବେଳେ ଟମାଟୋ ଦେବେ, ମୁଁ କିନ୍ତୁ ପଛରେ ଦେବି। ସେ ତେଲରେ ଟମାଟୋ ଦେଲେ ଟିକେ କଲର୍ ହେଇଥାଏ, ସେଥିପାଇଁ ତେଲରେ ଟମାଟୋ ଆପଣମାନେ ଦେବେ। କୌଣସି କାରଣରୁ ମୁଁ ପଛରେ ଟମାଟୋ ଦେଇଛି। ଦେଖନ୍ତୁ, ଆଉ ଟିକେ ହଳଦୀ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଫୁଲକୋବିରେ ଲୁଣ ଦେଇକି ସିଝେଇଥିଲେ, ସେଥିପାଇଁ ଅଳ୍ପ ଲୁଣ ଦେବେ। ଲଙ୍କା ପାଉଡ଼ର ଦେବେ ଆଉ ଗରମ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଯଦି ଜିରା ପାଉଡ଼ର ଥାଏ ଜିରା ପାଉଡ଼ର ବି ଦେବେ। ଦେଖନ୍ତୁ, ଏକୁ ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ପାଣି ଫୁଲକୋବିର ପୁରା ଶୁଖିଗଲା ପରେ ମୁଁ ଟମାଟୋ ଦେଇଛି। ଆପଣ ଆଗତୁରା ତେଲରେ ଟମାଟୋ ଦେଇଥିଲେ ତ କିଛି କଥା ନାହିଁ। ମୁଁ ତେଲରେ ଟମାଟୋ ଦେଇକି ସିଝେଇଲେ ଟମାଟୋଟାକୁ ବହୁତ ଭଲ ଲାଗିଥାଏ, ଟେଷ୍ଟ ଆହୁରି ଅଧିକ ହେଇଥାଏ। ସେମିତି ଆପଣମାନେ ରାନ୍ଧିବେ, ମୁଁ କହିଦେଉଛି। ଦେଖନ୍ତୁ, ମୁଁ ଟମାଟୋ ପଛ ଦେଇଥିବାରୁ ଟିକେ ଲୁଣ ଦେଇକି ଆକୁ ଘୋଡ଼େଇ ଦେବି, କାହିଁକିନା ଟମାଟୋ ସିଝିଯିବ। ଚାଲନ୍ତୁ, ମୁଁ ଢାଙ୍କି ତ ଦେଲି। ଏବେ ଚାଲନ୍ତୁ ଦେଖିବା ଆମର ଟମାଟୋ ସିଝିଲାଣି କି ନାହିଁ। ଚାଲନ୍ତୁ ଭଲ ଭାବରେ ଘାଣ୍ଟି ଦେବା, ଘାଣ୍ଟିକି ଦେଖିବା ଟମାଟୋ ସିଝିଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେବା। ଗ୍ୟାସ୍ର ଆଞ୍ଚ ବଢ଼େଇକି ରଖିବେ, କାହିଁକି ନା ଫୁଲକୋବିରୁ ପାଣି ଭଲ ଭାବରେ ଟାଣି ନେଲେ ଫୁଲକୋବି ଟିକେ ଭଲ ଭାବରେ ତେଲରେ ଫ୍ରାଏ ହେଇଗଲେ ଆଉ ବାସିବ ନାହିଁ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ଫୁଲକୋବି ଭର୍ତା। ଦେଖନ୍ତୁ, ମୁଁ ପାତ୍ରକୁ କାଢ଼ି ଦେଇଛି। ଏଭଳି ଫୁଲକୋବି ଭର୍ତା ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଜି ପାଇଁ ଏତିକି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ନିହାତି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଆଗାମୀ ରେସିପିରେ ଦେଖା ହେବା। ଚାଲନ୍ତୁ।